ଏବଂ ଫାର୍ଷ୍ଟ ପାଇଲଟ ପରେ ସେକେଣ୍ଡ ପାଇଲଟ ଜାମର ଏବଂ ଏବେ ରାଷ୍ଟ୍ରପତିଙ୍କର ଯୋଉ କାରକେଟ୍ର ଯୋଉ ରହିଛି 23ଟି ଭେହିକିଲ, 23ଟି ଭେହିକିଲ ଗୋଟେ ପରେ ଗୋଟେ ଆସିବ। ରାଷ୍ଟ୍ରପତିଙ୍କ ଗାଡ଼ି ଆସିଗଲା।
ମନ୍ଦିରରେ ପହଞ୍ଚିବା ପୂର୍ବରୁ ଆପଣ ଶୁଣିପାରୁଥିବେ ଲୋକମାନେ ବ୍ୟଗ୍ରତା ହାତ ହଲେଇ।
ବିଲକୁଲ, ଅପେକ୍ଷାର ଅନ୍ତ ହୋଇଛି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ କାରକେଟ୍ ଆସି ପହଞ୍ଚି ସାରିଛି ଏବଂ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ଯେଉଁ ସମୟକୁ ଅପେକ୍ଷା ରହିଥିଲା, ସେ ସମୟର ଅନ୍ତ ହୋଇଛି। ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍ ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ଆସି ପହଞ୍ଚିଯିବ। ଭବ୍ୟ ସ୍ୱାଗତ କରାଯିବ। ତମାମ ବ୍ୟବସ୍ଥା, ତମାମ ଆୟୋଜନ କରାଯାଇଛି। ପ୍ରସ୍ତୁତିର ସହିତ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ସମୟରେ ଓହ୍ଲାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ରେଡ୍ କାର୍ପେଟ ପାଖରେ ପହଞ୍ଚିଯିବ ଏବଂ ସେଠାରୁ ରାଷ୍ଟ୍ରପତି ଓହ୍ଲାଇବେ ଏବଂ ସେଠାରୁ ମଧ୍ୟ ଭବ୍ୟ ସ୍ୱାଗତ କରାଯିବ। ସ୍ୱାଗତ କରାଯିବା ନେଇ ମଧ୍ୟ ପୁରା ପ୍ରସ୍ତୁତି କରାଯାଇଛି ଏବଂ ବହୁ ସମୟର ଯେହେତୁ ରହଣି ରହିଛି, ଦୀର୍ଘ 8 ଘଣ୍ଟା ଧରି କଟକ ସହରରେ ରହିବେ। ମାରାଥନ କାର୍ଯ୍ୟକ୍ରମ ରହିଛି ଆଜି ମହାମହିମ ରାଷ୍ଟ୍ରପତିଙ୍କର ଏବଂ ଠିକ୍ 8ଟା 40 ମିନିଟ୍ ସମୟରେ ରାଜଭବନରୁ ବାହାରିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର। ବର୍ତ୍ତମାନ ସମୟରେ ଆଗମନକୁ ଯେଉଁ ଅପେକ୍ଷା ରହିଥିଲା, ସେ ଆଗମନର ଅନ୍ତ ଘଟିଛି। କାରକେଟ୍ ପହଞ୍ଚୁଛି ଧୀରେ ଧୀରେ, ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ଏବଂ ପୁରା ପ୍ରସ୍ତୁତି ସରିଯାଇଛି ଏବଂ ଅପେକ୍ଷାରତ ଅଛନ୍ତି କଟକ ବାସିନ୍ଦା କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ଦର୍ଶନ କରିବେ। ଏବଂ ଏ ଚିତ୍ର ଦେଖିପାରୁଛନ୍ତି, ରାଷ୍ଟ୍ରପତିଙ୍କର ଗାଡ଼ି ମଧ୍ୟ ପହଞ୍ଚି ସାରିଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପୁରାପୁରି ପ୍ରସ୍ତୁତିରେ ରହିଛନ୍ତି ସମସ୍ତେ। ଅପେକ୍ଷା ରହିଛି ରାଷ୍ଟ୍ରପତି କେତେବେଳେ ଗାଡ଼ିରୁ ଓହ୍ଲାଇବେ ଏବଂ ତାଙ୍କୁ ମନ ଭରି କଟକବାସୀ ଦେଖିବେ। ନଭେଶ ରହିଛନ୍ତି ଲଗାତାର ଭାବରେ। ନଭେଶ, ଯୋଉ ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ହେଲା।
ଦେଖନ୍ତୁ, ଆପଣ ଯଦି ଶୁଣିପାରୁଥିବେ ଆମ୍ବିଆନ୍ସରେ welcome ଦ୍ରୌପଦୀ ମୁର୍ମୁଙ୍କୁ welcome କରାଯାଉଛି, ଭାରତର ପ୍ରଥମ ନାଗରିକଙ୍କୁ welcome କରାଯାଉଛି, ଓଡ଼ିଆ ଝିଅକୁ welcome କରୁଛି ଓଡ଼ିଶା ମାଟି ଏବଂ ଓଡ଼ିଶାର ଜନସାଧାରଣ। ତେଣୁ ବାସ୍ତବିକ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ, ପ୍ରଥମ ଥର ଲାଗି ସ୍ୱାଗତ କରାଯାଇଛି। ଚଣ୍ଡୀ ମନ୍ଦିରର ପୂଜକ ମନୋଜ ପଣ୍ଡା ଏବଂ କଟକ ଜିଲ୍ଲାପାଳ ଅଫିସିଆଲି ତାଙ୍କୁ ସ୍ୱାଗତ କରିସାରିଛନ୍ତି। ଏବେ ରିଫ୍ରେଶମେଣ୍ଟ ପାଇଁ କି 15 ମିନିଟର ଯୋଉ ଭିଜିଟ୍ ଥିଲା, ତା ଭିତରୁ 5 ମିନିଟର ସମୟ ରହିଛି ରିଫ୍ରେଶମେଣ୍ଟ ପାଇଁ ଏବଂ ଯେହେତୁ ପାଖାପାଖି 50 ମିନିଟ୍ ଧରି ରାଷ୍ଟ୍ରପତି ଗାଡ଼ିରେ ବସିଥିଲେ, ତେଣୁ ରିଫ୍ରେଶମେଣ୍ଟ ପାଇଁ ସମୟ ଦିଆଯାଇଛି ଏବଂ ତାପରେ ରାଷ୍ଟ୍ରପତି ସିଧାସଳଖ ମାଙ୍କ ଦର୍ଶନ ପାଇଁ ଯିବେ ଏବଂ ସେଠି ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା ପରେ ମାଙ୍କର ଆଶିଷ ଭିକ୍ଷା କରିବେ ଏବଂ ତାପରେ ସିଧାସଳଖ ଏଇଠିକି ଆସିବେ। ଏବଂ ଆଶା କରାଯାଉଛି ଯେ ରାଷ୍ଟ୍ରପତି ଯେତେବେଳେ ଫେରିବେ, ଫେରିବା ସମୟରେ ଯୋଉ ରହିଛନ୍ତି ବ୍ୟକ୍ତି ବିଶେଷ, ଯୋଉ ଲୋକମାନେ, ଯୋଉ ଜନସାଧାରଣ, ସେମାନଙ୍କୁ ଭେଟିବେ, ସେମାନଙ୍କ ପାଖକୁ ଆସିବେ, ଏ ଆଶା ରହିଛି ଏବଂ ଏ ଆଶା ପୂରଣ ହେବ। ଏ ଆଶା ମଧ୍ୟ କରିଛନ୍ତି ଲୋକମାନେ, ଯୋଉମାନେ କି ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଆଶା ପୂରଣ ହେବ। ତେଣୁ ଅପେକ୍ଷା ରହିଛି ରାଷ୍ଟ୍ରପତି କେତେବେଳେ ମନ୍ଦିର ଭିତରକୁ ଯିବେ। ଏବଂ ଯଦି କହିବା ମନ୍ଦିରର ଯୋଉ ସ୍ୱତନ୍ତ୍ର ପୂଜା ରୀତିନୀତି କଥା, ଆଜି କିଛି ବିଶେଷ ପୂଜା ରୀତିନୀତି ମନ୍ଦିରର କରାଯାଇଛି ଏବଂ ନିୟମିତ ଯୋଉ ପୂଜା କୁହାଯାଏ, ସେ ପୂଜା ଶେଷ ହୋଇଯାଇଛି। ଯୋଉ ନୀତି ଥାଏ, ସେ ନୀତିକାନ୍ତି ଶେଷ ହୋଇଯାଇଛି। 8:30 ସୁଦ୍ଧା ସମସ୍ତ ନୀତିକାନ୍ତି ଶେଷ ହୋଇଯାଇଛି। ଏବେ କୌଣସି ନୀତିକାନ୍ତି ଆଉ ବାକି ନାହିଁ। ତେବେ ରାଷ୍ଟ୍ରପତିଙ୍କର ପାଇଁ ମନ୍ଦିରକୁ ବର୍ତ୍ତମାନ ଗୋଟିଏ ଘଣ୍ଟା ଅନ୍ୟ ଯୋଉ ରହିଛନ୍ତି ଦର୍ଶନାର୍ଥୀ, ସେମାନଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସକାଳୁ ସାମ୍ନା ପଟ ଦେଇ କିଛି ଶ୍ରଦ୍ଧାଳୁ ସେମାନେ ଯାଉଥିଲେ, ରାଷ୍ଟ୍ରପତି ଯିବା ପୂର୍ବରୁ ମାଙ୍କ ଦର୍ଶନ କରୁଥିଲେ, କିନ୍ତୁ ସମୟ ଯେତେ ଗଡ଼ି ଗଡ଼ି ଗଲା, ତାପରେ ପଛପଟ ରାସ୍ତା ସେମାନଙ୍କ ପାଇଁ ଖୋଲି ଦିଆଗଲା। କିନ୍ତୁ ଆସିବାର ଅଧଘଣ୍ଟା ପୂର୍ବରୁ ସମସ୍ତଙ୍କୁ ବାରଣ କରାଯାଇଛି, କେହି ବି ଭିତରକୁ ଯାଇପାରିବେ ନାହିଁ। ଏବଂ ରାଷ୍ଟ୍ରପତି ଯିବା ପରେ ପରେ ତୁରନ୍ତ ପୁଣି ଥରେ କହିବା ଯେ ଆରମ୍ଭ ହୋଇଯିବ ଦର୍ଶନାର୍ଥୀଙ୍କର ଦର୍ଶନ, ମାଙ୍କୁ ଦର୍ଶନ କରିପାରିବେ। ଚଣ୍ଡୀ ମନ୍ଦିରକୁ ଅତି ସୁନ୍ଦର ସଜାଯାଇଛି। ଆମେ ଯେମିତି ସକାଳୁ ଗାୟତ୍ରୀ କହୁଥିଲୁ ଯେ ବାସ୍ତବିକ ଦୁର୍ଗା ପୂଜା ସମୟରେ, ଦଶହରା ସମୟରେ ଯେମିତି ଚଣ୍ଡୀ ମନ୍ଦିରକୁ ସଜାଯାଇଥାଏ, ଫୁଲରେ ସଜାଯାଇଥାଏ, ଠିକ୍ ସେଇଭଳି ଭାବେ ଆଜି ସଜାଯାଇଛି। କାରଣ ଆଜି ଦୁର୍ଗା ପୂଜା ନହେଲେ ମଧ୍ୟ ଏକ ବିଶେଷ କହିବା ଯେ ବ୍ୟବସ୍ଥା ରହିଛି, କାରଣ ରାଷ୍ଟ୍ରପତି ଆଜି ଆସୁଛନ୍ତି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଅଳ୍ପ ସମୟ ଭିତରେ ବାହାରିବେ ଏବଂ ସେ ଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ। ତା ପୂର୍ବରୁ ଯୋଉ ପୂଜକମାନେ ଅଛନ୍ତି, ସେମାନେ ନିଜର ପ୍ରସ୍ତୁତି ଶେଷ କରିସାରିଛନ୍ତି। ମନ୍ଦିରର ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ ପାଛୋଟି ନେବା ପାଇଁକି ଅପେକ୍ଷା କରି ରହିଛନ୍ତି। ଅପେକ୍ଷା ଏଠି ମଧ୍ୟ, ଆମେ ଯୋଉଠି ଅଛୁ, ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଅପେକ୍ଷା କରି ରହିଛନ୍ତି ଯେ କେମିତି ରାଷ୍ଟ୍ରପତିଙ୍କ ଝଲକ ଟିକେ ପାଇବେ। ପାଗ ଅନୁକୂଳ ଏବେ ସୁଦ୍ଧା ତ ଅଛି। ଯଦି ବର୍ଷା ନ ହୁଏ, ଯଦି ରାଷ୍ଟ୍ରପତିଙ୍କ ଦେଖିପାରନ୍ତି ଏମାନଙ୍କୁ ବା ରାଷ୍ଟ୍ରପତିଙ୍କର ଯଦି ସମୟ ହାତରେ ଥାଏ କିମ୍ବା ଯଦି ବ୍ୟବସ୍ଥା, ରାଷ୍ଟ୍ରପତି ନିହାତି ଭାବେ ଏମାନଙ୍କୁ ଭେଟିବା ପାଇଁ ଆସିବେ। ଏ ଆଶା ଏବଂ ଏ ବିଶ୍ୱାସ ଲୋକମାନଙ୍କର ରହିଛି। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ଓଡ଼ିଶାର କହିବା ଯେ ମହିଳା ଏବଂ ଦେଶର ସର୍ବୋଚ୍ଚ ପଦରେ ଅବସ୍ଥାପିତ ଅଛନ୍ତି, ତେଣୁ ରାଷ୍ଟ୍ରପତିଙ୍କ ସହିତ କିଛି ବିଶେଷ ବ୍ୟକ୍ତି ଆସିଛନ୍ତି ଏବଂ ସେମାନଙ୍କ ଭିତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ରହିଛନ୍ତି। ଅନ୍ୟ କିଛି ଅଫିସିଆଲ ଯେଉଁମାନେ ରାଷ୍ଟ୍ରପତି ଭବନରୁ ଆସିଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କର ଯେଉଁ ରହିଛି ପ୍ରୋଟୋକଲ, ତାକୁ କେମିତି ଫଲୋ କରାଯିବ ସେ ନେଇକି ଟିକିନିଖି ଯାଞ୍ଚ କରୁଛନ୍ତି। ଏବଂ ରାଷ୍ଟ୍ରପତି ଅଳ୍ପ ସମୟ କହିବା ଯେ ମୁଖ୍ୟ ପ୍ରବେଶ ପଥ ଦେଇ ସିଧାସଳଖ ମାଙ୍କ ଦର୍ଶନ ପାଇଁ ଯିବେ ଏବଂ ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ। ପୂର୍ବରୁ ଅନେକ ରାଷ୍ଟ୍ରପତି ଆସିଛନ୍ତି, କଟକ ଆସିଛନ୍ତି। ତେଣୁ ପ୍ରଥମ ଥର ଲାଗି କୌଣସି ରାଷ୍ଟ୍ରପତି ଚଣ୍ଡୀ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି। ଆମେ ଚଣ୍ଡୀ ମନ୍ଦିର ବାଦ ଯଦି ସେକେଣ୍ଡ ଭେନ୍ୟୁ କଥା କହିବା, ସେକେଣ୍ଡ ଭେନ୍ୟୁ ଯାହାକି ଶୈଳବାଳା ମହାବିଦ୍ୟାଳୟ ବା ମଧୁସୂଦନ ଦାସଙ୍କ ଯୋଉ ସଂଗ୍ରହାଳୟ ରହିଛି ତା କଥା କହିବା, ସେଠି ମଧ୍ୟ ପ୍ରସ୍ତୁତି ସମାନ ଢଙ୍ଗରେ ରହିଛି। ଆମେ ସେଠି ମଧ୍ୟ ଥିଲୁ ଅଳ୍ପ ସମୟ ତଳେ। ସେଠି ପିଲାମାନଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ମହିଳା ମହାବିଦ୍ୟାଳୟରେ ଯୋଉ ଛାତ୍ରୀ ଅଛନ୍ତି, ତାଙ୍କର ଯୋଉ ଅଧ୍ୟାପିକା ରହିଛନ୍ତି, ତାଙ୍କ ଭିତରେ ମଧ୍ୟ ଉତ୍ସାହ ଭରି ରହିଛି। ସେମାନେ ମଧ୍ୟ ରାଷ୍ଟ୍ରପତି ତାଙ୍କର ମହାବିଦ୍ୟାଳୟକୁ ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ରହୁଛି ତାଙ୍କ ପାଇଁ ଗୋଟେ ବିଶେଷ ମୁହୂର୍ତ୍ତ। ସେ ମୁହୂର୍ତ୍ତଟି ହେଉଛି ପ୍ରଥମ ଥର ଲାଗି କୌଣସି ରାଷ୍ଟ୍ରପତି ତାଙ୍କର ବିଶ୍ୱ ମହାବିଦ୍ୟାଳୟକୁ ଆସୁଛନ୍ତି ଏବଂ ଗୋଟେ ଐତିହାସିକ ସ୍ଥାନ ବାସ୍ତବିକ ଶୈଳବାଳା ମହିଳା ମହାବିଦ୍ୟାଳୟ, କାରଣ ମଧୁବାବୁଙ୍କର କୋଠି ଏକଦା ଥିଲା ତାହା ଏବଂ ମଧୁବାବୁଙ୍କର ପରେ ତାହା ମଧୁବାବୁଙ୍କର କନ୍ୟା ଶୈଳବାଳାଙ୍କ ଦ୍ୱାରା ପରିଚାଳିତ ହେଲା ଏବଂ ତାପରେ ଶୈଳବାଳାଙ୍କ ଥିବା ଅବସ୍ଥାରେ, ତାଙ୍କ ଜୀବିତ ଥିବା ଅବସ୍ଥାରେ ସେ ନିଜର ମଧୁବାବୁଙ୍କ କୋଠି ରହିଛି, ଯେଉଁ ବାସଗୃହ ରହିଛି, ତାକୁ ନାରୀ ଶିକ୍ଷା ପାଇଁକି ଅର୍ପଣ କରିଦେଇଥିଲେ ବା ନାରୀ ଶିକ୍ଷା ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଥିଲେ। ଏବଂ ସେବେଠାରୁ ବହୁ ବର୍ଷ ପୂର୍ବରୁ ନାରୀ ଶିକ୍ଷାର ଅନ୍ୟତମ କେନ୍ଦ୍ରବିନ୍ଦୁ ଥିବା ଶୈଳବାଳା ମହାବିଦ୍ୟାଳୟରେ ଆଜି ରାଷ୍ଟ୍ରପତିଙ୍କର ଆଗମନ ରହିଛି ଏବଂ ସେଠି ମଧ୍ୟ ଉତ୍ସାହ ରହିଛି। ଯଦି ଆମେ ଶୈଳବାଳା ପରେ ଥାର୍ଡ ଭେନ୍ୟୁ କଥା କହିବା, ତେବେ ଥାର୍ଡ ଭେନ୍ୟୁ ହେଉଛି ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ। ସେଠି ରାଷ୍ଟ୍ରପତି ଯିବେ। ରାଷ୍ଟ୍ରପତି ପୂର୍ବରୁ ମଧ୍ୟ କଟକ ଆସିଛନ୍ତି। ତେଣୁ ଆମେ ଯେତିକି ଅନୁମାନ କରୁଛୁ, ନେତାଜୀ ସଂଗ୍ରହାଳୟଙ୍କର ରେ ଯିବା ତାଙ୍କର ପୂର୍ବରୁ ଯାଇନାହାନ୍ତି। କାରଣ ଯଦି ଆମେ କହିବା ଯେ ପୂର୍ବରୁ, ଅର୍ଥାତ୍ ଯେତେବେଳେ ସେ ଆସିଥିଲେ, ହୁଳହୁଳିର ଧ୍ୱନି ଆପଣ ଶୁଣିପାରୁଥିବେ। ରାଷ୍ଟ୍ରପତି ଆସୁଛନ୍ତି ଏବଂ ହୁଳହୁଳିର ଧ୍ୱନି ଆପଣ ଶୁଣିପାରୁଥିବେ ଏବଂ ହୁଳହୁଳିରେ ଦେଇ ତାକୁ ସ୍ୱାଗତ କରିବା ପାଇଁ କି ସ୍ୱାଗତ କରାଯାଉଛି ଏବଂ।